ମୁଁ ରାଜଶ୍ରୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଏକ ସୁନ୍ଦର ଡିଶ୍, ଯାହା ନାଁ ହେଲା ଆଳୁ କାଙ୍କଡ଼ ଭଜା। ଆଉ ସେଇଟା ହେଉଛି ଏତେ ଟେଷ୍ଟି, ଯେଉଁଟା ଆପଣ ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ। ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତ ଡେରି କାହିଁକି, ଚାଲନ୍ତୁ ଆଜି ଦେଖିନେବା ଆଜିର ନୂଆ ଡିଶ୍ ଆଳୁ କାଙ୍କଡ଼ ଭଜା। ଫଲୋ କରନ୍ତୁ, ମୁଁ କ'ଣ କ'ଣ ସବୁ ଷ୍ଟେପ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଙ୍କଡ଼, ଆମର ଯେଉଁ କାଙ୍କଡ଼ ମସଲା ଦେଇକି ଭାଜିବା ପାଇଁ କ'ଣ କ'ଣ ସବୁ ନେଇଛି, ଆପଣ ଭଲ ଭାବରେ ନଜର ରଖି ନିଅନ୍ତୁ। ମୁଁ ଦୁଇଟି ବଡ଼ ରସୁଣ ଛଡ଼େଇକି ଏଇ ଟାଇପ୍ର ରଖିଦେଇଛି। ଗୋଟେ ଚାମଚ ଧନିଆ, ବଡ଼ ଚାମଚରେ 3 ଚାମଚ ସୋରିଷ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଫ୍ରେଣ୍ଡସ୍, ଆଉ କିଛି ଶୁଖିଲା ଲଙ୍କା ଆଉ ଛୋଟ ଅଦା। ଏଇସବୁ ମିଶେଇ ଗୋଟେ ପେଷ୍ଟ ତିଆରି କରିବା ଆମର କାଙ୍କଡ଼ ଭାଜିବା ପାଇଁ। ଆଉ କ'ଣ କ'ଣ ନେଇଛି ଆପଣ ଭଲ ଭାବରେ ଦେଖି ରଖନ୍ତୁ। ଦେଖନ୍ତୁ, ଦେଶୀ କାଙ୍କଡ଼ ମୁଁ ଏଇ ଟାଇପ୍ର ତାକୁ ଆଗରୁ ଧୋଇ ରଖିଛି। ବାକି ଯେଉଁ ସାଇଡ଼ରେ ଟିକେ ଟିକେ କଳା ଲାଗିଛି, ତାକୁ ଆମେ ଛୁରୀରେ ସଫା କରି ନେବା। ଆକୁ ମଝିରୁ ଦୁଇ ଦୁଇ ପିସ୍ କରିନେବି। କାଙ୍କଡ଼ ନେଇଛି, ଆପଣ ଦେଖି ରଖନ୍ତୁ, ଦେଶୀ କାଙ୍କଡ଼। ଆପଣ ଆକୁ କ'ଣ କୁହନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। କିନ୍ତୁ ଆମର ଓଡ଼ିଶାରେ ତାକୁ ଛୋଟ କାଙ୍କଡ଼ କହନ୍ତି। ତ ଆପଣଙ୍କର ଲାଙ୍ଗୁଏଜରେ କ'ଣ କହନ୍ତି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣେଇବେ। ତ ଆଉ କ'ଣ ନେଇଛି ଫ୍ରେଣ୍ଡସ୍ ଦେଖି ରଖ। ଆଉ ମିଡ଼ିୟମ୍ ସାଇଜ୍ର ଆଳୁ କିଛି ନେଇଛି, ଏଇ ଟାଇପ୍ର ଦେଖି ରଖନ୍ତୁ। ମୁଁ ତାକୁ କେଉଁ ଟାଇପ୍ର ପିସ୍ କରୁଛି ଆପଣମାନଙ୍କୁ ଦେଖେଇ ନେବି, ଆପଣ ଭଲ ଭାବରେ ନଜର ଦିଅନ୍ତୁ। ମୁଁ ଆଉ କ'ଣ ପତ୍ରକୁ ନେଇଛି, ଯେଉଁଟା ଆମର ଗାର୍ନିସିଂରେ ବି କାମ ଆସିବ। ଆଉ ମୁଁ ଭଜାଟି ଆମର ରେଡ଼ି ହେଇଗଲେ କିଛି ଫ୍ଲେଭର ପାଇଁ ବି ପକେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କ'ଣ କ'ଣ ନେଇଛି ସବୁ। ଆଉ କିଛି ସ୍ୱାଦ ପାଇଁ ଦେଖି ରଖନ୍ତୁ, ସ୍ୱାଦ ପାଇଁ ଲୁଣ ନେଇଛି, ଆପଣ ଦେଖନ୍ତୁ ଆପଣଙ୍କର ଟେଷ୍ଟ ଅନୁସାରେ। ଆଉ ଦେଖି ରଖନ୍ତୁ, ହଳଦୀ ନେଇଛି, ସେଇଟା ଆପଣଙ୍କର ଅନୁସାରେ ଦେବେ। ଖୁବ୍ ହଳଦୀ ଅଧିକ ଦେବେନି, ନହେଲେ ଆମର ଭଜାଟି ହଳଦିଆ ହଳଦିଆ ଲାଗିବ। ଆଉ ଦେଖି ରଖନ୍ତୁ, ଦେଖନ୍ତୁ, ଚାରୋଟି ମିଡ଼ିୟମ ସାଇଜର ଟମାଟୋ ନେଇଛି। ଆଉ କିଛି ସୋରିଷ ତେଲ ନେଇଛି, ବଡ଼ ଚାମଚରେ 3 ଚାମଚ ସୋରିଷ ତେଲ ନେଇଛି। ଯେହେତୁ ଆମର ଭଜାଟି ଫ୍ରେଣ୍ଡସ୍ ହବ, ଟିକେ ତେଲ ଅଧିକ ଦରକାର, ତ ମୁଁ ସେଥିପାଇଁ ବଡ଼ ଚାମଚରେ 3 ଚାମଚ ତେଲ ନେଇଛି। ମୁଁ ଫ୍ରେଣ୍ଡସ୍ ଆଉ ଥରେ ଦେଖେଇ ରଖୁଛି, ଆପଣ ଭଲ ଭାବରେ ଦେଖି ରଖନ୍ତୁ, ବନେଇବାକୁ ଆପଣ ଇଜି ହେବ। ନାଇଁ ଯଦି କିଛି କନଫ୍ୟୁଜ ହେଲା ଆପଣମାନଙ୍କର, ତ ଆପଣମାନେ ମୋ ଚ୍ୟାନେଲରେ ଯାଇ ଡେସ୍କ୍ରିପସନରେ ଦେଖିନେବେ, ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିନେବେ। ଆଉ ମୁଁ କେମିତି ଭଜାଟି ରେଡ଼ି କରୁଛି ଆପଣ ଦେଖି ରଖନ୍ତୁ। ବର୍ତ୍ତମାନ ଭଲ ଭାବରେ ଦେଖିନେଲେ, ଏସବୁ ମିଶେଇ ମୁଁ ଗୋଟେ ଆଳୁ କାଙ୍କଡ଼ ମସଲା ଦିଆ ଭଜା କରିବି। ତ ଆପଣମାନେ ପ୍ରୋସେସ୍ ଦେଖି ରଖନ୍ତୁ, ଆପଣଙ୍କୁ ଇଜି ହେବ। ଷ୍ଟାର୍ଟ କରି ନେଉଛି ଏବେ। ଦେଖନ୍ତୁ, ମୁଁ ମିକ୍ସିର ଜାରଟା ନେଇଯାଇଛି। ବର୍ତ୍ତମାନ ସେଥିରେ ସବୁ ଜିନିଷ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଯେଉଁ ନେଇଥିବା ଶୁଖିଲା ଲଙ୍କା ସେଥିରେ ଆଡ଼୍ କରିନେବି। ଏଇଟା ଆମେ ପେଷ୍ଟ ପ୍ରଥମେ ବନେଇ ନେବା। ଆଉ ଦେଖନ୍ତୁ, 1 ଚାମଚ ଯେଉଁ ଧନିଆ ରଖିଥିଲି ସେଥିରେ ଆଡ଼୍ କରିନେଲି। ଭଲ ଭାବରେ ଦେଖି ରଖନ୍ତୁ ମୁଁ କ'ଣ କ'ଣ ସବୁ ଆଡ଼୍ କରି ନେଉଛି, ଆପଣଙ୍କୁ ଇଜି ହେବ। ଆଉ ଯେଉଁ ସୋରିଷ ରଖିଥିଲି ଏଇ ଟାଇପ୍ର ଦେଖନ୍ତୁ, ସୋରିଷ ବି ସେଥିରେ ଆଡ଼୍ କରିନେଲି। ଆଉ ଯେଉଁ କାଟି ରଖିଥିବା ଆମର ଯେଉଁ ଦେଖେଇଥିଲି ଆପଣଙ୍କୁ ରସୁଣ ବି ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଆଉ ଆମର ଯେଉଁ ଦେଖି ରଖନ୍ତୁ, ଯେଉଁ କଞ୍ଚା ଲଙ୍କା ଦୁଇଟା ରଖିଥିଲି ସେ ବି ଫ୍ଲେଭର ପାଇଁ ଦେଖି ରଖନ୍ତୁ। ଦେଖନ୍ତୁ, ଆଉ ଯେଉଁ ଅଦା କିଛି ଆପଣଙ୍କୁ ଦେଖେଇଥିଲି ସେଥିରେ ବି ଆଡ଼୍ କରିନେବି। ବର୍ତ୍ତମାନ ସେଥିରେ କିଛି ପାଣି ଦେଇ ଗୋଟେ ଭଲ ସୁନ୍ଦର ପେଷ୍ଟ କରିନେବା। ତ ଆପଣ ଦେଖି ରଖନ୍ତୁ ମୁଁ କେତିକି ପାଣି ଆଡ଼୍ କରୁଛି, ଖୁବ୍ କମ୍ ଦେବେ, ଟିକେ ଡ୍ରାଏ ହେବ। ଦେଖି ରଖନ୍ତୁ ଯେମିତି ମସଲାଟା ଭିଜିଯିବ। ପାଣି ଦେଲି, ବର୍ତ୍ତମାନ ତାକୁ ଗୋଟେ ସୁନ୍ଦର ପେଷ୍ଟ କରିନେବା। ଦେଖନ୍ତୁ, ମୋର ପେଷ୍ଟଟି ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ଏତିକି ଡ୍ରାଏରେ ଆପଣ ପେଷ୍ଟଟି ବାଟି ନେବେ। ଆମର ମସଲା ତ ରେଡ଼ି ହେଇଗଲା, ଡେରି କାହିଁକି, ମୁଁ ଆପଣଙ୍କୁ ଆଳୁ କାଙ୍କଡ଼ କାଟି ଦେଖାଉଛି, ଆପଣ ଦେଖି ରଖନ୍ତୁ, ସେଇ ଅନୁସାରେ ଆପଣ କାଟି ନେବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇ କାଙ୍କଡ଼ଟିକି କେଉଁ ଟାଇପ୍ର କାଟି ନେଉଛି, ଆପଣ ଭଲ ଭାବରେ ନଜର ରଖିଦିଅନ୍ତୁ ମୁଁ କେମିତି ଦୁଇ ଦୁଇ ପିସ୍। ବର୍ତ୍ତମାନ ଦେଖନ୍ତୁ ଏଇ ଟାଇପ୍ର ଦୁଇ ଦୁଇ ପିସ୍ କାଟି ନେବା। ଏଇ ଟାଇପ୍ର ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଠି ଏମିତି କ'ଣ ଟିକେ ସାଇଡ଼୍ରେ ଥିବ ତାକୁ କାଟି ନେବେ। ଭଲ ଭାବରେ ଦେଖି ରଖନ୍ତୁ, ଏଗୁଡ଼ା ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ ଏଇ ଟାଇପ୍ର ଦୁଇ ଦୁଇ ପିସ୍ ଆପଣ କରିନେବେ। ଏ କାଙ୍କଡ଼ଟି ଖରାପ ଅଛି, ତ ଆପଣ ମୁଁ ସେଥିପାଇଁ କହିଛି ଭଲ ଭାବରେ କାଙ୍କଡ଼ ଦେଖିନେବେ, କାହିଁକି କେଉଁ କାଙ୍କଡ଼ ଖରାପ ଥାଏ। ଦେଖନ୍ତୁ ଏଥିରେ ଏମିତି ଲାଗିଛି, ତ ତାକୁ ଭଲ ଭାବରେ କାଟି ନେଇ ଆଉ ଥରେ ବି ପରିଷ୍କାର କି ଧୋଇ ନେବେ। ଦେଖନ୍ତୁ ବର୍ତ୍ତମାନ କାଙ୍କଡ଼ ଏମିତି ବେଶୀ ପିସ୍ କରିବେନି, ଦୁଇ ଦୁଇ ପିସ୍ କରିକି ଏଇ ଯେଉଁ କାଙ୍କଡ଼ ଆପଣ ଦେଖି ରଖନ୍ତୁ ସବୁ ଯାକ ଏଇ ଟାଇପ୍ର ଦୁଇ ଦୁଇ ଫାଳ କରିକି ଆପଣ କାଟି ନେବେ। ଦେଖନ୍ତୁ ମୁଁ ଗୋଟି ଗୋଟି କରି ସବୁ କାଙ୍କଡ଼ କାଟିନେଲି। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଆଳୁ କିପରି କାଟୁଛି ଦେଖେଇ ନେବି, ଆପଣ ଦେଖି ରଖନ୍ତୁ। ଦେଖି ରଖନ୍ତୁ ମୁଁ ଯେଉଁ ଆଳୁ ନେଇଛି ଏଇ ଟାଇପ୍ର ମଝିରୁ କଟ୍ କରିନେବେ।
ତାକୁ ଏଇ ଟାଇପ୍ର ଦେଖନ୍ତୁ, ମୁଁ କେଉଁ ଟାଇପ୍ର ପିସ୍ କରୁଛି, ଆପଣ ସେଇ ଟାଇପ୍ର ପିସ୍ କରିବେ। ଏ ଦେଖି ରଖନ୍ତୁ, ଏଇ ଟାଇପ୍ର ପିସ୍ କରିବେ, ତ ଯଦ୍ୱାରା କି ଆମର କାଙ୍କଡ଼ ଆଳୁ ଇକ୍ୱାଲ୍ ସିଝିବ। ବର୍ତ୍ତମାନ ଦେଖନ୍ତୁ, ନାଇଁ ଯଦି ଆପଣ ମୋଟା କାଟିଦେବେ କାଙ୍କଡ଼ କରିବା ପାଇଁ ମୁଁ ଦେଖେଇଦେବି ଆଉ କାଟି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର କରି ମୁଁ ସବୁ ଆଳୁ ତ କାଟି ନେବି, ତାପରେ ଆପଣଙ୍କୁ ପ୍ରୋସେସ୍ ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଆଳୁ କାଟିନେଲି। ଆଳୁକୁ ପାଣିରେ ଆମେ ପକେଇଦେବା, ନହେଲେ ଆଳୁଟି ଆମର କଳା ହେଇଯିବ। ଯେପର୍ଯ୍ୟନ୍ତ ଆମେ ଭଜା ଆରମ୍ଭ କରିନେ ସେ ପର୍ଯ୍ୟନ୍ତ ଯାକେ ଆମେ ଆଳୁଟିକୁ ପାଣିରେ ପକେଇ ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆଳୁଟିକୁ ପାଣିରେ ପକେଇ ନେଲି। ବର୍ତ୍ତମାନ ମୁଁ ତାକୁ ଭଲରେ ଧୋଇ ଦେଇକି ବାହାରକି ଦେବି ଆମର ଯେଉଁ ପ୍ଲେଟ୍ରେ, ଯଦ୍ୱାରା କି ଆମର ପାଣି ବିଲକୁଲ ରହିବନି। ନହେଲେ ପାଣି ରହିଲେ ଆମ ଭଜାଟି ମାନେ ଡ୍ରାଏ ହେବ କେମିତି। ତାପରେ ତାକୁ ଭଲ ଭାବରେ ଆଉ ଧୋଇ ଦେଇଛି। ବର୍ତ୍ତମାନ ଧୀରେ ଧୀରେ କରିକି ମୁଁ ଏଇ ଟାଇପ୍ର ସବୁ ଆଳୁକୁ ଏଇଠି ଛାଣି ନେଉଛି। ଆପଣ ଯଦି ଜୁସ୍ ଛଣାରେ ବି ତାକୁ ଛାଣି ନେବେ ଆହୁରି ଭଲ, କାହିଁକି ପାଣି ବିଲକୁଲ ରହିବନି, ଯେତିକି ପାଣି ଡ୍ରାଏ ହେଇଯିବ ଆମ ଭଜାଟି ବହୁତ ଭଲ ହେବ। ତ ମୁଁ ଆକୁ ଟିକେ ବର୍ତ୍ତମାନ ବାହାରକି ଡ୍ରାଏ କରିଦେଉଛି। ଦେଖନ୍ତୁ, ମୋର ଆଳୁକୁ ବର୍ତ୍ତମାନ ଭଲ ଭାବରେ ଧୋଇକି ରଖିଦେଇଛି। ତ ଡେରି କାହିଁକି, ଚାଲନ୍ତୁ ମୁଁ ଆପଣଙ୍କୁ ବନେଇକି ଦେଖେଇଦେବି ଆଜିର ସ୍ପେଶାଲ ଡିଶ୍ ଆଳୁ କାଙ୍କଡ଼ ଭଜା। ତ ଆରମ୍ଭ କରି ନେଉଛି ପ୍ରୋସେସ୍, ଆପଣ ଦେଖି ରଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ବସେଇ ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରିଦେଲି। ଆଉ ଏଇ କଡ଼େଇଟିକୁ କିଛି ସମୟ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ କଡ଼େଇ ବର୍ତ୍ତମାନ ଗରମ ହେଇଗଲା। ମୁଁ ଯେଉଁ ତେଲ ନେଇଥିଲି ଆପଣ ଭଲ ଭାବରେ ଦେଖି ରଖନ୍ତୁ, ତେଲଟିକୁ ସେଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ତେଲଟି ଆମର ଗରମ ହେବା ଯାକେ ଆମେ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ତେଲ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ କଡ଼େଇଟି ମୋର ବର୍ତ୍ତମାନ ଗରମ ହେଇଗଲା। ମୁଁ ଯେଉଁ ଆଳୁ ଭଲ ଭାବରେ ଧୋଇ ରଖିଥିଲି ତାକୁ ଆଡ଼୍ କରିନେବି। ଦେଖି ରଖନ୍ତୁ, ବର୍ତ୍ତମାନ ଏମିତି କରିକି ଆଳୁଟିକୁ ପ୍ରଥମେ, ଯେହେତୁ ଆଳୁ ଟିକେ ସିଝିବ, ଆଳୁ ଟିକେ ଆଡ଼୍ କରିନେବି। ଦେଖି ରଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଟିକେ ମାନେ ତଳ ଉପର ଭାବେ ଏମିତି ଗୋଳେଇ ଦେବି ଟିକେ ତେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ କାଙ୍କଡ଼ଟିକୁ ବି ଆଡ଼୍ କରିନେବି। ଭଲ ଭାବରେ ଆପଣ ଦେଖି ରଖନ୍ତୁ, ଏ କାଙ୍କଡ଼ଟିକୁ ଆଡ଼୍ କରିନେବି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଆମର ଯେଉଁ ଲୁଣ ହଳଦୀ ଆପଣଙ୍କୁ ଦେଖେଇଥିଲି, ଆପଣ ଯଦି ଅଧିକ ଲୁଣ ଖାଆନ୍ତି ତ ଅଧିକ ଆପଣ ଲୁଣ ୟୁଜ୍ କରିବେ, ନାଇଁ ଯଦି ଆପଣ କମ୍ ଲୁଣ ଖାଆନ୍ତି କମ୍ ୟୁଜ୍ କରିବେ, ଆପଣଙ୍କର ଟେଷ୍ଟ ଆପଣଙ୍କ ହିସାବରେ। ଏଇଟା ଗୋଟେ ଫ୍ରେଣ୍ଡ ଏମିତି ଜିନିଷ ଆପଣ ସବୁଥିରେ ଖାଇପାରିବେ, ବହୁତ ଭଲ। ଥରେ ବନେଇକି ଦେଖନ୍ତୁ ଆପଣ, ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଲୁଣ ରଖିଥିଲି, ଲୁଣ ବର୍ତ୍ତମାନ ମୁଁ ଆଡ଼୍ କରିନେଲି। ଲୁଣ ମୁଁ ମୋ ଅନୁସାରେ ଆଡ଼୍ କରି ନେଉଛି, ତ ଆପଣ ଯେତିକି ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ ଆଡ଼୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ହଳଦୀ ନେଇଥିଲି ମୁଁ ହଳଦୀ ବର୍ତ୍ତମାନ ଆଡ଼୍ କରିନେବି। ଆପଣ ଭଲ ଭାବରେ ଦେଖନ୍ତୁ, ହଳଦୀକୁ ମୁଁ ଆଡ଼୍ କରିନେଲି। ହଳଦୀ ଆପଣ ଅଳ୍ପ ପକାଇବେ, କେବଳ କଲର୍ ପାଇଁ, ଅଧିକ ପକାଇବେନି, ନହେଲେ ଆପଣଙ୍କ ଭଜାଟି ବହୁତ ଖରାପ ଲାଗିବ। ଏବେ ଦେଖନ୍ତୁ, ଯେଉଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି ତାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଲି। ପେଷ୍ଟରୁ ବଡ଼ ଚାମଚରେ 2ରୁ 3 ଚାମଚ ଆଡ଼୍ କରି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ବଡ଼ ଚାମଚରେ 2ରୁ 3 ଚାମଚ ଆଡ଼୍ କରି ନେଉଛି। ବେଶୀ ବର୍ତ୍ତମାନ ଆମେ ଟିକେ ତାକୁ ଗୋଳେଇ ଦେବା। ଯଦି ଆଉ ଦରକାର ମସଲା ଆମେ ଦେବା, ଖୁବ୍ କମ୍ ମସଲା ଦେବେ, ତେବେ ଯାଇକି ଆମର ଭଲ ଲାଗିବ। ବର୍ତ୍ତମାନ ଏଇଥିରେ ଆଉ 1 ଚାମଚ ମସଲା ଖାଇବ। ମୁଁ ବର୍ତ୍ତମାନ ଆଉ 1 ଚାମଚ ମସଲା ଏଥିରେ ଦେଇଦେଉଛି, ଆପଣ ଦେଖି ରଖନ୍ତୁ। ଆପଣ ଯଦି ଅଳ୍ପ ମସଲା ଖାଆନ୍ତି ବି ଅଳ୍ପ ଦେବେ, ଏଇଟା ଖୁବ୍ କମ୍ ମସଲା ଦରକାର। ବର୍ତ୍ତମାନ ଦେଖି ରଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏ ଟାଇପ୍ର ଦେଖି ରଖନ୍ତୁ, ଯେପର୍ଯ୍ୟନ୍ତ ମସଲାଟି ଆମର ଡ୍ରାଏ ହେଇନି ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଡ୍ରାଏ ହେବା ଯାକେ ଆମେ ଟିକେ ଭାଜି ନେବା ଭଜାଟିକୁ। ଦେଖନ୍ତୁ, ଭଜାଟି ଆମର ଟିକେ ଡ୍ରାଏ ହେଇ ଆସିଲା। ଦେଖି ରଖନ୍ତୁ, ଆମର ମସଲା ବି ଟିକେ ଭାଜି ହେଇ ଆସିଲା। ବର୍ତ୍ତମାନ ଏଥିରେ ଆମେ କାଟି ରଖିଥିବା ଏ ଟମାଟୋଟିକୁ ଆଡ଼୍ କରି ନେବା। ଭଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆଡ଼୍ କରିନେବି। ଆପଣ ଟିକେ ଖଟାପଣ ହେଲେ ଫ୍ରେଣ୍ଡସ୍ ଭଲ ଲାଗେ, ତ ଆପଣ ଦେଖି ରଖନ୍ତୁ ମୁଁ କେଉଁ ଟାଇପ୍ର ତାକୁ କରୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଯେଉଁଥିରେ ଖାଇବେ ଆପଣଙ୍କୁ ବହୁତ ଭଲ ଲାଗିବ। ପଖାଳରେ ଖାଆନ୍ତୁ, ଗରମରେ ଖାଆନ୍ତୁ, ରୁଟିରେ, ପିଠାରେ ବହୁତ ଭଲ ଲାଗିବ। ଏଇ ପ୍ରୋସେସରେ ଥରେ ଆପଣ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖି ରଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାକୁ ଟିକେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଭଜାଟିକୁ ଆମେ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଆଉ ତାକୁ ସିମ୍ରେ ବସେଇଦେବା। ବର୍ତ୍ତମାନ ଆଉ ଫୁଲ୍ ଦେବା ଦରକାର ନାହିଁ। ବର୍ତ୍ତମାନ ଗ୍ୟାସଟିକୁ ଆମେ ସିମ୍ କରିନେବା, କାରଣ ଆମର ଯେତିକି ଭଜା ହେବା କଥା ମାନେ ଡ୍ରାଏ ହେଇଗଲାଣି, ଆଉ ଫ୍ରାଏ ହେବା ପାଇଁ ଆମେ ତାକୁ ସିମ୍ କରିନେବା।
ଦେଖି ରଖନ୍ତୁ, ଏଇ ଟାଇପ୍ର କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯୋଉ ଧନିଆ ପତ୍ର ନେଇଥିଲି, ବର୍ତ୍ତମାନ ସେଥିରେ ଯାଉଛି କାଟିଦେବି। କାଟିକି ମୁଁ ସେଥିରେ ଆଡ୍ କରିନେବି। ଆପଣ ଦେଖି ରଖନ୍ତୁ, ଆଡ୍ କରି ନେଉଛି। ବର୍ତ୍ତମାନ ଦେଖି ରଖନ୍ତୁ, ଆଉ କିଛି ଗାର୍ନିସିଂ ପାଇଁ ରଖିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବା। ଥରେ ମୋ ପ୍ରୋସେସରେ ଆପଣ ଭଜା କରିକି ଦେଖନ୍ତୁ, ଭଲ ନିଶ୍ଚିନ୍ତ ଲାଗିବେ। ଦେଖନ୍ତୁ କେତେ କଲରଫୁଲ ଲାଗୁଛି, ଡିଲିସିୟସ୍ ଲାଗୁଛି। ଥରେ ବନେଇକି ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ମୁଁ ବର୍ତ୍ତମାନ ମୋର ଅଲମୋଷ୍ଟ ଭଜା ରେଡି ହେଇଗଲାଣି, ଭଲ ଭାବରେ ଦେଖିନେବେ। ବର୍ତ୍ତମାନ ଦେଖନ୍ତୁ, ମୋ ଭଜାଟି ରେଡି ହେଇଗଲାଣି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଜାଟି କେତେ ଡିଲିସିୟସ୍ ଲାଗୁଛି। ଯଦି ମୋ ଭଜା ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଖରାପ ବି ଲାଗିଲେ ଆପଣ ଜଣେଇବେ। ଥରେ ଟ୍ରାଏ କରିକି ଦେଖନ୍ତୁ, ଆଳୁ କାଙ୍କଡ଼ ଭଜା ବହୁତ ଟେଷ୍ଟି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହବ ଏକ ନୂଆ ରେସିପି ସହିତ। Thank you for watching.